ଆଜିର ଗପର ନାଁ ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ? ଗୋଟିଏ ଦୋକାନରେ ବହୁତ ମୂଷା ହୋଇଗଲେ। ଦୋକାନରେ ଥିବା ସବୁ ଧାନ ଚାଉଳ ଖାଇ ମୂଷାମାନେ ବହୁତ ଖୁସିରେ ରହୁଥିଲେ। ସେଥିରେ ଦୋକାନୀର ବହୁତ କ୍ଷତି ହେଲା। ଏଣୁ ସେ ଗୋଟାଏ ବିଲେଇ ଆଣି ଦୋକାନରେ ରଖିଲା। ବିଲେଇଟି ମୂଷାମାନଙ୍କୁ ମାରି ଖାଇବା ଆରମ୍ଭ କରିଦେଲା। ଏଥିରେ ମୂଷାମାନଙ୍କୁ ବହୁତ ଭାଳେଣି ପଡ଼ିଲା। ଏହାର ସମାଧାନ ପାଇଁ ସେମାନେ ଗୋଟିଏ ସଭା ଡକାଇଲେ। ସଭାରେ ଜଣେ ମୂଷା କହିଲା, ଆମେ ବିଲେଇ ବେକରେ ଗୋଟିଏ ଘଣ୍ଟି ବାନ୍ଧିଦେବା। ବିଲେଇ ଆସିଲେ ଘଣ୍ଟିର ଆବାଜ ଶୁଣି ଆମେ ସେଠାରୁ ପଳାଇଯିବା। ଫଳରେ ସେ ଆମକୁ ମାରିପାରିବ ନାହିଁ। ସବୁ ମୂଷା ଏକଥାରେ ଭାରି ଖୁସି ହୋଇଗଲେ। କିନ୍ତୁ ଜଣେ ବୁଢ଼ା ମୂଷା ପଚାରିଲେ ଯେ ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ? ଏ କଥା ଶୁଣି ସବୁ ମୂଷା ଚୁପ୍ ହୋଇଗଲେ। ଗପଟିରୁ ଆମେ ଏଇଆ ଶିଖିଲେ ଯେ ଯୋଜନା କରିବା ସହଜ, କିନ୍ତୁ ତାକୁ କାମରେ ଲଗାଇବା କଠିନ। ଧନ୍ୟବାଦ। ଯଦି ଗପଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।